ବର୍ତ୍ତମାନ ସମୟ ଆସି ହେଲାଣି 4ଟା 5ଟା ବେଳେ ସମୟ। ତ ଆପଣମାନେ ଜାଣିଥିବେ ମୁଁ କେଉଁ ଜାଗାକୁ ଆସେ 5ଟା ବେଳେ ବସିବା ପାଇଁ। ତ ଆଜି ମୋ ଜାଗାରେ ଏ ଲୋକ ବସି ଯାଇଛନ୍ତି। ଏ ଲୋକ ତାଙ୍କର କପୁଲ ଦୁଇ ଜଣ ଯାକ ଆସିକି ଇଏ ଏଠି ବସିଛନ୍ତି, ଇଏ ଭାଇ ତାର ଏକରେ ବସିଛି ମୋ ଜାଗା ଉପରେ। ତ ସେ ତାଙ୍କର ଭାଉଜ ତାଙ୍କର ସେଠି ବସିଛନ୍ତି। ତ ମୁଁ ବର୍ତ୍ତମାନ କେଉଁଠି ବସିଛି କୁହ? ଏଇ ଜାଗାଟା ହେଉଛି ମୋର ବସିବା ସ୍ଥାନଟା ମୋର। 5ଟା ହବ ମାନେ ମୁଁ ଏଇଠି ବସେ, କାହିଁକିନା ଏଇଠି ବଡ଼ ପବନଟା ଦିଏ, ମାନେ ମୁଁ ଏଇଠି ବସେ, ଜାଣିଛ ତ? ତ ତମେ କାହିଁ ଏଠି ଆସି ବସିଛ? କାଇଁ ବଇଛ?
ମାଲ।
କାଇଁ ବଇଛ?
ବଇଛି ଆଉ କଣ?
ବଇଛ ନା, ମୁଁ ଏଇଠି ବସିବା କଥା। ମୁଁ ବସିକି ଏଠି ଭିଡ଼ିଓଟା ମୁଁ ଏଡିଟିଂ କରେ।
ଜାଗା ଜାଗା।
କଣ କରେ ଜାଗା କରେ। ମୋର ଟିକେ ଶାନ୍ତି ଜାଗା ଦରକାର, ମାନେ ମୋ ପାଖରେ କେହି ରହିବେନି। ମୁଁ ଯେତେ ଭିଡ଼ିଓଟା ଏଡିଟିଂ କରିବି ଟିକେ ଶାନ୍ତି, ମୋ ମୁଣ୍ଡଟା ପୁରା ଥଣ୍ଡା ହେଇଯିବ।
ଗୋଟେ ଭିଡ଼ିଓ କରିବା, ଦିଟା ଦିଟା ଲୁଙ୍ଗି ପିନ୍ଧିକି।
ଲୁଙ୍ଗି ପିନ୍ଧି କରିବୁ?
ଲୁଙ୍ଗି ଡ୍ୟାନ୍ସ କରିବା।
ଲୁଙ୍ଗି ଡ୍ୟାନ୍ସ କରିବ ମତେ କରିବ ଆଉ କଣ। ତ କେଉଁ ମାତ୍ରାରେ ପବନ ଦେଉଛି ଏଠି ଦେଖନ୍ତୁ। ଏବେ ବହୁତ ଜୋରସେ ପବନ ହେଉଛି ଦେଖନ୍ତୁ। ତ ଦେଖନ୍ତୁ କେତେ ଜୋରସେ ପବନ ହେଉଛି। ସେପଟ ସାଇଡ଼ରେ ଛୁଆ ବି ସବୁ ନାଚୁଛନ୍ତି ପବନ ଦେଖି। ତ ଦିନରେ ଯେଉଁଭଳି ଗରମ ହେଉଛି, ତ ସେଥିଲାଗି। ଆଉ ଏପଟ ସାଇଡ଼ରେ ଖୁସି ଆଉ ତା ଖୁସିର ମାମା ସବୁ ପଳେଇ ଆସିଲେଣି ପବନରେ ବସିବା ପାଇଁ। ତ ଆମ ଛୋଟିଆ ବାଥରୁମଟା କେମିତି ଉଡୁଛି ଦେଖନ୍ତୁ। ହଁ, ପବନ କେତେ ଜୋର ହେଉଛି। ଆଖି ଘୋରେଇକି ଆଇଛ। ଏଇ ତ ଏଇ ଦେଖିଦେଲି, ଦେଖିଦେଲି ତ। ଆଉ ଦେଖିଲ ପବନ କେତେ ଜୋର ହଉଛି, ଦେଖୁଛ ତ? ଦେଖୁଛ ତ? ତ କୋଉ ରେଟ୍ରେ ପବନ ହଉଛି ଦେଖନ୍ତୁ। ମୁଁ ଆସିଥିଲି ଏଠି ବସିବା ପାଇଁ, ତମେ କ'ଣ ପଳେଇ ଆସିଲ ବସିବା? ପବନ ହଉଛି, ପଳା, ଉଡ଼ିଯିବ, ଉଡ଼ିକି ପଳେଇବ, ପଳାଅ ଏଠି ପବନରେ।
ଏଠୁ ଘୁଷୁରିଗଲେ ସେଇଟା ପବନ ଦଉଥିଲା ଗଳି।
ଆପଣମାନଙ୍କୁ ତ ବିଶ୍ୱାସ ହେଇଯାଇଥିବ ଏଇ ଜାଗାକୁ କୋଉଭଳି ପବନ ଦେଉଛି। ତ ଆଜି ଟିକେ ଅଧିକା ପବନ ହେଉଛି ନା, ଆଜି ଟିକେ ଜୋରସେ ପବନ ହେଉଛି, ତ ଅଧିକା ପବନ ହେଉଛି, ନହେଲେ ଆଥର ଟିକେ କମ୍ କମ୍ ପବନ ହୁଏ ଏ ଜାଗାକୁ। ତ କାହାର କୋଉ ଚିନ୍ତା, ତ ଆମ ବୋଉଙ୍କର କ'ଣ ଚିନ୍ତା ଦେଖ, କୋଉଠି ଗଛରେ ଲାଗିଛି କ'ଣ, ସେ ତାଙ୍କ ନେଇ ଖେଞ୍ଚିକି ତାକୁ ପକଉଛନ୍ତି। ମାନେ ନଡ଼ିଆ ଗଛରେ ସୁପ ପଡ଼ିକି ଲାଗେ, ନଡ଼ିଆ ଗଛ ସୁପ କୁହନ୍ତି ତ, ନଡ଼ିଆ ଗଛ ସୁପଟା ଲାଗିଛି, ତ ତାକୁ ତାକୁ ଖେଞ୍ଚିକି ତାଙ୍କ ଏଠି ଯୋଉ ପବନ ହେଉଛି, ପବନ ଗଛ ମୂଳେ ନଡ଼ିଆ ଗଛ ମୂଳେ ରହିକି ସେଟା ଏଇନା କାଢ଼ିଲେ ହବ, ନହେଲେ ହବନି। ତ ମାମା ସେ ରାକ୍ଷୀ ବୁଜି ତାଙ୍କର ବସିଛନ୍ତି। କାଇଁ ଆଖି ବୁଜି ନେଇଗଲା। ତ ଫାଇନାଲି ସେ ସେଠି ମାନେ ଖେଞ୍ଚି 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 ତାକୁ ବି ପକେଇଲା ତଳେ। ତ ଆମ ବଡ଼ ଭାଇ ବି ଆସିଛନ୍ତି। ତ ଚାଲନ୍ତୁ ଯିବା, ଆଗେ ବଡ଼ ଭାଇଙ୍କୁ ଟିକେ ଦେଖା କରିଦେବା, ତାପରେ ଆସି ତମର ଭିଡ଼ିଓ କରିବା। ଯିବା। ତ ଦେଖି ନିଅନ୍ତୁ, ଇଏ ହେଲା ଆମ ବଡ଼ ଭାଇ। କ'ଣ ନେଇକି ଆସିଛନ୍ତି ନା ନାଇଁ? ନେଇକି ଆଇଛି ନା ଆସିନାହାନ୍ତି? ପଚାରିଲୁ, ପଚାରେ ପଚାରେ, ବାପାକୁ ପଚାରେ। ପଚାରିବୁନି? ଏଇ ରବି ଭାଇ କ'ଣ କହୁଛି ଏଇ ଦେଖ।
ମୁଁ ଏ ବେଗରେ ଅଛି।
ଏ ନେଇଗଲା, ହେ ମାମୁଁ ନେଇଯିବ, ଏଇ ମାମୁଁ ନେଇଗଲା।
ଇଏ ମାରା କାଇଁ ସାଡୁ କରିଦେବୁ ଦାଦା ଦିଦି ସେ କରରେ କାନ୍ଥ କରରେ ଓଦା ହେଲା ତ କାନ୍ଥ ଜଗିବାକୁ ଆଡ଼େ କୁଆଡ଼େ।
ସେଟା କରିଦେଇ ତା ମୁଣ୍ଡକୁ କ'ଣ ଝୁଟି ଝୁଟା କରିଦେଇଛି। ଆଉ ଟିକେ ସିଏ କିନ୍ତୁ କରିଛି କ'ଣ, ବାପାକୁ ସାହାଯ୍ୟ କରିବା ପାଇଁ ସେ କରିଛି।
ଆରେ ସେ କରିଛି।
ହେଲା, ଆଉ ସିଏ କ'ଣ ଜାଣିଛି? ସେ ଯେତିକି ପାରିଛି ସେତିକି କରିଦେଇଛି।
ତାର ମାରାଟା ଇଏ କରୁ କରୁଛି କାନ୍ଥ ମୂଳଟା ସେତିକି ପାଣିଟା।
କାହିଁ ସେ ପାନ ଗୁରା ଖାଉଛ କାହିଁ? ସେ ଦାନ୍ତ ପକଉଛି କାହିଁକି?
ଆଉ ତ କିଛି ଖାଉନି।
ଖାଉନ ଆଉ ସେ ପାଟି ନାଲି ହେଇଛି ସେ ଆଉ ଖୁଚୁଛ। ନିଶ ରଖିଲେ କ'ଣ ହବ?
ଚାଉଳ କାର୍ଡଟା ଦେଖିକି ଦେଲୁ।
ଦେଖେ ଦେଖେ, ଆଇଲୁ ଆଇଲୁ, ଦେଖି ଦେଇ ଆସିବା କ'ଣ ନେଇକି ଆସୁଛନ୍ତି ବାପା। ଆ ଓଲା ଆ ଯିବା। ଆଇସ୍କ୍ରିମ୍ ଖାଇବୁ ନା ଥଣ୍ଡା ପିଇବୁ? ଚାଇଲୁ।
ନେଇକି ଆଉଛି।
ଆଉ ଖାଲି ବ୍ୟାଗ ଗୁରା ଦେଖେ, ଆ ଭିତରେ ଖାଲି ବ୍ୟାଗ ନାଇଁ, ଦେଖେ ନାଇଁ, ଦେଖୁଛୁ, ଦେଖେ ଦେଖ କ'ଣ କାର୍ଡ଼ ମାଗିଲେ ପଇସା। ଆସୁନ ବାହାରକୁ।
ଆଇଲା ବେଳେ ଥଣ୍ଡା ନେଇକି ଆସିବ। କ'ଣ ଦବ ଆଜି? ଫାଇନାଲି ଏକରେ ମାମା ତାଙ୍କର ରୋଷେଇରେ ଲାଗି ଯାଇଛନ୍ତି। ତ ଭେଣ୍ଡି ତାଙ୍କର ତେଲରେ ଭାଜି ସାରିଲେଣି। ଆଉ କ'ଣ ହବ? ସେଟା ତରକାରୀ କରିବ ନା ଭଜା କରିବ? ଭେଣ୍ଡି, ଆଳୁ, ବିଲାତି ଇଏ ଗୋଟେ ତରକାରୀ ହେଇଯିବ। ତ ବୋଉ ବି ଯାଇକି ସେକରେ ବାଟଣ କରିକି ନେଇ ଆସିଛନ୍ତି। ତ ଆମ ଖୁସି ମାକୁ ଦେଖ, ତ ଖୁସି ମାକୁ ଏକରେ ଦେଖ, ଏକରେ ଏଇ ଆମ୍ବ ସଡ଼ା ଦେଖ। ମାନେ ଏକରେ ସେ ଫୁଟା ଏଠି କରିଦେଇଛି, ଏଠି ଫୁଟା କରି ତାର ଆମ୍ବ ସଡ଼ା ଗୋଟା ଗୋଟା ବାହାର କରି ତାର ନେଇ ଖାଉଛି। ତମେ ଖଟରେ ଟଙ୍ଗେଇ ଦେଇଛ, ସିଏ ତାର ସେକରେ ଗୋଟେ ଫୁଟା କରିଦେଇଛି ଜରିକି। ଏଇ ଭାଇ ଅନନ, ଏଇ ଫୁଟା କରି ସେ ତାର ଗୋଟା ଗୋଟା ତାର ବାହାର କରି ନେଇ ଖାଉଛି। ସେ ଆଉ ନେଇକି ଘରେ ରହୁନି, ବାହାରିକି ପଳେଇଛି ବାହାରକୁ। ଆଉ ଖାଇଲେ ସେଠି ଦେଖିବେ, ମାନେ ଏତେ ଚାଲାକି। ଏଇଆ କରୁଛ।
ଖଟା ଖାଉଛୁ, ଖଟା ଖାଉଛୁ।
ଫୁଟେଇକି ଜରିକି ନେଇଯାଇଛି।
ଜରି କେମିତି ଫୁଟେଇଛି ଦେଖୁନ ଏଠି। ଏଇ
ଏଇଟା।
ସେକର ପଟେ, ସେକର ପଟେ ଦେଖ। ଏଇ ଏଠି ଫୁଟା
ମାମା।
ଏଠି ଫୁଟା କରିଦେଇଛି, ତାର ଗୋଟା ଗୋଟା ବାହାର କରି ତାର ନେଇକି ପଳେଇ ଯାଉଛି। ଏଇଆ କରୁଛ ନା?
ଡବା ଫବା ନାହିଁ, ଡବାରେ ପୁରେଇ ଦଉନୁ।
ଧୂଆଁ ହଉଛି, ଧୂଆଁକୁ ଏ ଯୋଉ ଗରମ ହଉଛି ନା ସାଙ୍ଗେ ନା ଗରମଟା ହଉଛି, ବର୍ଷା ବି ହେଲାନି। କାହିଁ ଚୋବଉଛୁ? କରିଥିଲୁ ଆଉ ସେ ସେଇଥିପାଇଁ ମାନେ ହଉଛି ଖାଉଛି, ସେ ସେଇଥିଲାଗି ନେଇକି ଖାଉଛି। ଏଇଆ କରୁଛ ନା? ତ ମାମା ତାଙ୍କର ଏକରେ କଷିଲେଣି। ମୁଁ ଆଜି ଭାବୁଥିଲି ଏଇଆ କରିବା ପାଇଁ, କହିବା ପାଇଁ, ବିଶ୍ୱାସ କର।